ଓଡି଼ଶାର ଅନ୍ୟତମ ଶ୍ରେଷ୍ଠ ସାରସ୍ୱତ ସାଧକ ପଦ୍ମଶ୍ରୀ କବି ଜୟନ୍ତ ମହାପାତ୍ର ଏବଂ 95 ବର୍ଷ ବୟସରେ ସେ ଆଜି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ଆଖି ବୁଜିଛନ୍ତି। ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ କବି ପଦ୍ମଶ୍ରୀ ଡକ୍ଟର ଜୟନ୍ତ ମହାପାତ୍ରଙ୍କର କଟକ ଏସ୍ସିବିରେ ଦେହାନ୍ତ ହୋଇଛି। କବି ଡକ୍ଟର ଜୟନ୍ତ ମହାପାତ୍ର ସ୍ନାୟୁ ରୋଗରେ ପୀଡ଼ିତ ଥିଲେ ଏବଂ ଏସ୍ସିବିର ମେଡିସିନ ବିଭାଗ ଆଇସିୟୁରେ ସେ ଚିକିତ୍ସାଧୀନ ଥିଲେ। ଆଜି ତାଙ୍କର ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯିବ। 1928 ମସିହାରେ କଟକରେ ସେ ଜନ୍ମ ନେଇଥିଲେ। ଓଡ଼ିଆ ସାହିତ୍ୟ ସହ ଇଂରାଜୀ ଭାଷାରେ ତାଙ୍କର ଗଭୀର ଦକ୍ଷତା ଥିଲା। ବିଶେଷ କରି ଇଂରାଜୀ ସାହିତ୍ୟ ଜଗତରେ ସେ ପ୍ରସିଦ୍ଧି ଲାଭ କରିଥିଲେ। ଇଂରାଜୀ କବିତା ପାଇଁ କବି ଜୟନ୍ତ ମହାପାତ୍ର ଦେଶ ତଥା ସାରା ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ବିଶ୍ୱରେ ନିଜର ସ୍ୱତନ୍ତ୍ର ସୃଷ୍ଟି କରିବାରେ ସେ ଯେଉଁଭଳି ଭାବରେ ଥିଲେ ଏବଂ ଓଡ଼ିଶା ପାଇଁ ସେ ଗର୍ବ ଆଣିଥିଲେ। ସେ ହେଉଛନ୍ତି ଇଂରାଜୀ ଭାଷାରେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ କବି। ତାଙ୍କ ଦ୍ୱାରା ରଚିତ ଇଣ୍ଡିଆନ୍ ସମର ଓ ହଙ୍ଗର ନାମକ ଦୁଇଟି ପୁସ୍ତକ ସାରା ବିଶ୍ୱରେ ବେଶ ପାଠକୀୟ ଲାଭ କରିଥିଲା। 2009ରେ ସେ ପଦ୍ମଶ୍ରୀ ପାଇଥିଲେ। 2015 ମସିହାରେ ସେ ଆରମ୍ଭ କରିଥିଲେ। ଯେଭଳି ଭାବରେ ପଦ୍ମଶ୍ରୀ ସମ୍ମାନ ଫେରାଇବା ପରେ କଟକ ଷ୍ଟୁଆର୍ଟ ସ୍କୁଲରୁ ସେ ପାଠପଢ଼ା ଆରମ୍ଭ କରିଥିଲେ ଏବଂ ବିହାର ପାଟନା ବିଶ୍ୱବିଦ୍ୟାଳୟରୁ ସେ ପଦାର୍ଥ ବିଜ୍ଞାନରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ ଏବଂ ଅଧ୍ୟାପନାକୁ କ୍ୟାରିୟର ଭାବେ ସେ ବାଛିଥିଲେ। 1949ରୁ ସେ ଓଡ଼ିଶାର ବିଭିନ୍ନ କଲେଜରେ ଅଧ୍ୟାପକ ଭାବେ କାର୍ଯ୍ୟ କରିଥିଲେ। 1986 ମସିହାରେ ସେ ଚାକିରିରୁ ଅବସର ନେଇଥିଲେ। ପଦାର୍ଥ ବିଜ୍ଞାନରେ ପଢ଼ାଉଥିଲେ ବି ସାରସ୍ୱତ ଜଗତରେ ସକ୍ରିୟ ରହି କବିତା ରଚନା କରୁଥିଲେ। ସେ ମୋଟ 27ଟି ପୁସ୍ତକ ରଚନା କରିଥିଲେ ଏବଂ ସେଥିମଧ୍ୟରୁ 7ଟି ଓଡ଼ିଆ, ଅବଶିଷ୍ଟ ଇଂରାଜୀ ଭାଷାରେ ଥିଲା।
ଶ୍ରୀ ଜୟନ୍ତ ମହାପାତ୍ରଙ୍କର ବିୟୋଗ ଆମର ସାରସ୍ୱତ ଜଗତର ଗୋଟେ ଅପୂରଣୀୟ କ୍ଷତି। ବହୁତ ବିଖ୍ୟାତ କବି ଥିଲେ, ବହୁତ ଗୁଣୀ ଏବଂ ଜ୍ଞାନୀ ଥିଲେ ଏବଂ ଗୋଟେ ଉଚ୍ଚକୋଟୀର ମାନବ ମଧ୍ୟ ଥିଲେ। ସେ ଯେଉଁ ନୈତିକ ମୂଲ୍ୟବୋଧ କୁ ବଜାୟ ରଖିଥିଲେ ତାଙ୍କର ସାରସ୍ୱତ ସାଧନାରେ, ତାହା ସବୁ ପିଢ଼ି ପାଇଁ ଗୋଟେ ଆଦର୍ଶ ଏବଂ ଅନୁପ୍ରେରଣାର ଉତ୍ସ ହେବ। ତାଙ୍କର ମରି ଶରୀରରେ ଆମେ ଶ୍ରଦ୍ଧାଞ୍ଜଳି ଦେଇଛୁ। ଆମର ଗାର୍ଡ ଅଫ ଅନର ସହିତ ପଦ୍ମଶ୍ରୀ ଜୟନ୍ତ ମହାପାତ୍ରଙ୍କର କୁ ଆମେ ଦବୁ, ସମ୍ମାନ କରି ତାଙ୍କୁ ବିଦାୟ ଦେବୁ।
ନିମୋନିଆ ଆଉ କିଡନୀ ଫେଲିୟରରେ ଆଡମିସନ ହେଇଥିଲେ ସେ ଅଗଷ୍ଟ 4 ତାରିଖ ଦିନ। ତାପରେ ଆମ ମେୟର ସୁଭାଷ ସାର୍ ବି ତାଙ୍କୁ ଭିଜିଟ୍ କରିଥିଲେ ଆସିକି। ସେ ବହୁତ ଭଲ ହେଇଯାଇଥିଲେ। ଆମେ ବଟିକା କରିଦେଇଥିଲୁ, ତାଙ୍କ କବିତା ବହିର ରିଲିଜ କଲେ ହସ୍ପିଟାଲରେ ଆଉ ଘରକୁ ଯିବା ପାଇଁ ପ୍ରସ୍ତୁତ ଥିଲେ। କିନ୍ତୁ ହଠାତ୍ ତାଙ୍କର ଗୋଟେ ବ୍ରେନ୍ ଷ୍ଟ୍ରୋକ୍ ହେଲା ଆଉ ତାପରେ ଟିକେ ଡ୍ରାଉଜି ହେଇଗଲେ, ରେସ୍ପଣ୍ଡ କଲେନି ଆଉ ନିଶ୍ୱାସ ପ୍ରଶ୍ୱାସ ଟିକେ ଅସୁବିଧା ହେଲା। ଗତ 2 ଦିନ ଧରିକି ସେ ଭେଣ୍ଟିଲେଟରରେ ଥିଲେ। ଆଜି ରାତି 9ଟା ବେଳେ ହଠାତ୍ ତାଙ୍କର ହୃଦଘାତ ହେଲା ଆଉ ସେ ଚାଲିଗଲେ। ଆମର କାବ୍ୟ ଜଗତରେ, ସାହିତ୍ୟ ଜଗତରେ, ବୁଦ୍ଧିଜୀବୀ ଜଗତରେ ଗୋଟେ ବହୁତ ବଡ଼ ଶୂନ୍ୟସ୍ଥାନ। ଈଶ୍ୱର ତାଙ୍କୁ ଆତ୍ମାର ସଦ୍ଗତି କରନ୍ତୁ, ଯାହା ଆମର ପ୍ରାର୍ଥନା।
ଆମେ ସମସ୍ତେ ମର୍ମାହତ। କଟକ ପାଇଁ ଗର୍ବ ଗୌରବ ବ୍ୟକ୍ତି ଥିଲେ, ଆମ ରାଜ୍ୟ ପାଇଁ, ଦେଶ ପାଇଁ। ସେ ପଦ୍ମଶ୍ରୀ ଖାଲି ପାଇନଥିଲେ ପ୍ରଫେସର ଭାବରେ। ତାଙ୍କର ଲେଖା ଲେଖନୀ, ତାଙ୍କର ଉତ୍ସର୍ଗୀକୃତ ଜୀବନ ଆଉ ଉଚ୍ଚକୋଟୀର ଲେଖା ତାଙ୍କର ଦେଶବ୍ୟାପୀ। ସିଏ ସୁସ୍ଥ ସବଳ ଥିଲେ, ନିଜ କାମ ନିଜେ କରିପାରୁଥିଲେ, ହସ୍ପିଟାଲ ଆସିବାକୁ ଚାହୁଁଥିଲେ। ପ୍ରଫେସର ଜୟନ୍ତ ପଣ୍ଡା ମହୋଦୟ ଜବରଦସ୍ତି ତାଙ୍କୁ ଏଠି ଆଣିବାକୁ ଚେଷ୍ଟା କଲେ। ମୁଁ ଯେତେ ବୁଝେଇଲି, ମୁଁ ବି ହେଇପାରିଲିନି। ପ୍ରଫେସର ଜୟନ୍ତ ପଣ୍ଡା ହିଁ ତାଙ୍କୁ ସକ୍ଷମ ହେଲେ ହସ୍ପିଟାଲ ନେବେ। ମୋତେ ହାତ ଯୋଡ଼ିଦେଲେ, ମୁଁ ହସ୍ପିଟାଲ ଆସିବିନି, ମୁଁ ଏଇଠି ରହିବି, ଘରେ ରହିବି। କାର୍ଡ଼ିଆକ୍ ପ୍ରୋବ୍ଲେମ୍ ହେଲା, ରାତି 10ଟାରେ ଆମେ ପ୍ରଫେସର ବିଶ୍ୱଜିତ ଦାସଙ୍କୁ ନେଇଗଲୁ। କହିଲେ, ମୋତେ ଏଇଠି ରଖ, ମୁଁ ବାହାରକୁ ଯିବି ନାହିଁ।
କବି ଜୟନ୍ତ ମହାପାତ୍ରଙ୍କ ପରଲୋକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ବ୍ୟକ୍ତ କରିଛନ୍ତି। ସାହିତ୍ୟ ଜଗତରେ ଏହା ଏକ ଅପୂରଣୀୟ ଶୂନ୍ୟସ୍ଥାନ ବୋଲି ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ଉଭୟ ଓଡ଼ିଆ ଓ ଇଂରାଜୀ ସାହିତ୍ୟରେ ଅନନ୍ୟ ସୃଜନ ସୃଷ୍ଟି ତାଙ୍କର ସର୍ବଦା ଅମର ରହିବ ଏବଂ ସେପରି ବିଶିଷ୍ଟ ସାରସ୍ୱତ ସାଧକ ଜୟନ୍ତ ମହାପାତ୍ରଙ୍କ ବିୟୋଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମର୍ମାହତ। ଏନେଇ ଟ୍ୱିଟ୍ କରି କହିଛନ୍ତି, ତାଙ୍କର ସାହିତ୍ୟରେ ଓଡ଼ିଶା ମାଟିର କଥା ପ୍ରସ୍ଫୁଟିତ ହୁଏ। କବିତା ମାଧ୍ୟମରେ ସାଧାରଣ ଲୋକଙ୍କ ଜୀବନଯାତ୍ରାର କଥା କହିବା ଥିଲା ତାଙ୍କର ଅନନ୍ୟ କୃତି। ତାଙ୍କ ବିୟୋଗରେ ସାହିତ୍ୟ ଜଗତ ଜଣେ ଉଜ୍ଜ୍ୱଳ ପ୍ରତିଭାଙ୍କୁ ହରାଇଲା। Perfect condition.